ମୋର ଗୋଟା କଣ ତଳ ଆଡୁ ଗେଞ୍ଜି ହେଇଯାଉଛି।
ଆରେ କୁମ୍ଭୀରଟା କିରେ?
ଆରେ ନାଇଁ ରେ, କାଠଟା।
କାଠଟା ତାହେଲେ।
ଆଉ କେତେ ବାଟ ରହିଲା ଆମ ଗାଁ?
ଆରେ ଭାଲୁ, ଆ ଗାଁ ହେଇଗଲା ରେ।
ଆରେ ହେଇଗଲା ତ ଗାଁ।
ହଉ।
ହଉ।
ହଉ ସାଙ୍ଗ, ଏବେ ତ ଆସିକି ଗାଁରେ ପହଞ୍ଚିଗଲେ ହେଲା, ଏବେ କ'ଣ କରିବା କହିଲୁ?
ହଉ, ତୁ ଏବେ ଘରକୁ ଫୋନ ଲଗା, ବୋଉ ପାଖକୁ।
ହଁ ହଉ, ଲଗଉଛି ଲଗଉଛି। ହଁ ଲାଗିଲା, ରହ ରହ। ବୋଉ, ଏ ବୋଉ, ହାତୀ କହୁଥିଲା ବୋଉ, ସୁରାଟରେ ପଳେଇଲା ବୋଉ, ଗାଁ ପାଖରେ ପହଞ୍ଚିଲା ବୋଉ। ଏ ବୋଉ, ସରପଞ୍ଚ ଟିକେ କହିଲ ବୋଉ, 2000 ମିଳିଗଲା ବୋଉ।
2000 2000 କଣ? 1, 2, 3 ଜଣ।
ବୋଉ, 6000 ମିଳିଗଲା ବୋଉ। ହଉ ବୋଉ, କହିଦେଲା ବୋଉ, ସରପଞ୍ଚକୁ କହିଦେବ। ଆଉ ମୋ ଭାଲୁ ଅଛି ଲୋ ବୋଉ, ଆଉ ବେଙ୍ଗ ବି ଅଛି, ତା ବୋଉ କହିଦେବୁ ଲୋ ବୋଉ। ହଉ ଲୋ ବୋଉ। ଭାଲୁ, ଏ ଭାଲୁ,
ପଶିଗଲା ରେ ଶଳା, ପାଣିରେ କିଳା, ଶୁଖିଲାରେ ବି କିଳା।
ଆବେ ତୁ ତ ଏଠି, ତାହେଲେ ସାଲେ ସିଏ କିଏ? ତ ଇଏ ତ ଆମ ଗାଁ ସୁକାନ୍ତ।
ସୁରାଟ, ହାତୀ,
କେରଳ, ସୁକାନ୍ତ।
তোর মোর, এই তো তোর মোর, তোর মোর, তোর মোর, এই তো তোর মোর দোস্তি, এই তো তোর মোর দোস্তি।
ଓହୋ, ଆଉ ତମେ ସୁରାଟରୁ ସବୁ କେମିତି ଆଇଲ?
କହନି କହନି ଭାଇ, ଯୋଉ ଦୁଃଖ ଦୁର୍ଦ୍ଦଶାରେ ଆମେ ଆସିଛୁ। ଡଙ୍ଗା ଭଡ଼ା କରି ଆସିଥିଲୁ, ବାଟରେ ଡଙ୍ଗା ବୁଡ଼ିଗଲା।
ପହଁରି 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 ପହଁରି।
ଭାଇ, ରହ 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 ରହ, ଟିକେ ରାହାନେ ବ ବ, ଟିକେ ରାହାନେ।
ତାପରେ ପହଁରି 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 ଆସିକି ପହଞ୍ଚି ଗଲୁ। ଆଉ ଭାଇ, ତୁ କେମିତି ଆସିଲୁ?
କାହିଁ କହୁଛୁ ରେ ଭାଇ, ମୋର ବି ଶଳା ଦୁର୍ଦ୍ଦଶା। ଏ କେରଳରୁ ଗୋଟେ କଦଳୀ ଗାଡ଼ି ଆଉଥିଲା, ତା ଇଞ୍ଜିନ ତଳେ ବସିକି ମୁଁ ଆଇଲି।
ଓହୋ, ତାହେଲେ ଏମିତି ଆସିଲୁ। ଆରେ ରହ ରହ ରହ, ଆମ ଗାଁ ଇଏ ସରପଞ୍ଚ ଫୋନ କଲେଣି। ହଁ ସରପଞ୍ଚ ବାବୁ, ଆମେ ଆସିକି ନୁହଁ ଗାଁରେ ପହଞ୍ଚି ଯାଇଛୁ। ହଁ, କେତେ ଜଣ ଅଛୁ? ଏକ,
2, 4।
ଆରେ ତିନି କୁଆଡ଼େ? ତିନି ଗଲା। ଆରେ ପଳେଇଲା ସିଏ।
ହଉ ହଉ, ଚାଲ ଆମେ କ୍ୱାରେଣ୍ଟାଇନ୍ କି ଯିବା।
ତା କଥା ଆମେ ସରପଞ୍ଚକୁ କହିଦବା ହେଲା।
ହଁ, ସିଏ ତ ତା ସ୍ତ୍ରୀ କତିକି ପଳେଇଲା ଆଉ।
ହଉ, ଆଉ ଲେଟ୍ କାଇଁ କଲ?
ଯା ହଉ, ଆମେ ଆସିକି କ୍ୱାରେଣ୍ଟାଇନରେ ପହଞ୍ଚି ଗଲେ।
ଏଟା ଆମର ଜାଗା।
আরে দাদা, তুমি?
তুমি কোথায় যাচ্ছ?
আমি ସୁରାଟରୁ ଆସିଛ, ସୁରାଟ।
ও, ଆମେ କଲିକତାରୁ ଆସିଛୁ। তুমি কোথায় আসছো?
তুমি ଆମେ ସୁରାଟ।
ତମେ কোথায় আসছো? ଏ ନାଇଁ ନାଇଁ, କରୋନା ହେଇଯାଇଥିବ।
ଦାଦା, ଏଟା କାହାର ବଚ୍ଚା?
ଏ ଆମର ବାଚ୍ଚା।
ଆଉ ଆଙ୍କ ମା କୁଆଡ଼େ ଗଲେ?
ଆ ମା କରୋନାରେ ଚାଲିଗଲେ। ମା ଅଛନ୍ତି ନା କଣ? ମା ନାହାନ୍ତି, କରୋନାରେ ଚାଲିଗଲେ।
ଦାଦା, ଏଇଟା କଣ ମାଡ଼ଗୋଡ଼ି ହଉଛନ୍ତି ପିଲାରା?
ଆରେ ପିଲାଟା ଖାଇନାହାନ୍ତି 3-4 ଦିନ ହେଲାଣି। ବଡ଼ଟା ତ ଚିଙ୍ଗୁଡ଼ି ଟିକେ ନହେଲେ ଭାତ ଖାଉନି, ସାନଟା ତ ମାଛ ଟିକେ ନହେଲେ ଖାଉନି, ଆରଟା ତ ଶୁଖୁଆ ନହେଲେ ଭାତ ଖାଉନି। କଣ କରିବ?
ପିଲାରା।
ସରକାର ଡାଲି ଭାତ ଦେଇକି ବଡ ବିପଦରେ ପକେଇଦେଲେ ମତେ।
ଏ ବେଟା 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 ବେଟା।
ବସ, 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 ବସ। ଦିଆକୁ ଦଉନ, ମୁଁ ଟିକେ ପକେଇ ଦେଇ।
ସେଇଟା ନାହିଁ।
ଏ ଭଗବାନ!
ଦାଦା, ଚାଲ ଟିକଟକ୍ ଗୋଟେ କରିବା।
ଆ ଠିକ ଅଛି, ଚାଲ କରିବା। ମୁଁ ପୁରା ଟିକଟକରେ ଫେମସ। ହସନ ସାଙ୍ଗରେ ମିଶି କେତେ କରିଦେଇଛି ମୁଁ।
ଦାଦା, ଆମକୁ ଟିକେ ଟିକଟକ୍ ଶିଖେଇ।
ହଁ, ତମକୁ ଲିପ ସାଙ୍ଗରେ ମିଶେଇ ଦେବି ମୁଁ।
ହଁ, ଠିକ ଅଛି।
କେମିତି ଟିକଟକ୍ କରୁଛ ଟିକେ ତମେ ଦେଖା।
ଆଉ କଣ ଆଣିଛ କିଛି ଯନ୍ତ୍ରପାତି କରିବା?
ଦାଦା, ମୋବାଇଲ ଅଛି, ମୋବାଇଲ।
ଆ ଚାଲ ଆରମ୍ଭ କରବା।
ଦାଦା ବଢା। କେତେ ଦିନରୁ ମୁଁ ଖାଇନି, ଟିକେ ଦିଅରେ ଚୁନକୁ ମାଖି ଓଠ ତଳେ ଦେବି ଯା।
କହିଲା ମୁଣ୍ଡରୁ ଗଡୁଛି ପାଣି, ସାୟା ନାହିଁ ଖାଲି ଶାଢୀ। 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 ତା ଶାଢୀ ତଳେ ଦେହ ଦିଶୁଛି ଗୋରା।
ବେହିପୁ।
Sir, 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 sorry sir, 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 sorry sir. Sir, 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 ଚାଲନ୍ତୁ।
ଏଇ ସାଇକେଲ ଏଇଠି
ରୁହନ୍ତୁ, ରୁହନ୍ତୁ, କିଏ ରୁହନ୍ତୁ ସାର୍।
ତବେ।
ଏ ବାପାରେ, ସାର୍, ସାର୍।
ଦେଖିଲୁ କଣ ହେଲା?
ଆଜ୍ଞା ସାର୍, ଆଜ୍ଞା ସାର୍। ସାର୍।
ଆରେ କହୁନୁ।
ଆଉ ନା, ସବୁ ବୋହି ଯାଇଛି।
ସବୁ ବୋହି ଯାଇଛି।
ଖାଲି ଫୁଲୁଟା।
ଟିକେ ଫୁଲୁରି ପତ୍ର ଆଣିକି ଟିକେ ମାରିଦେ, ଟିକେ ପୀଡ଼ା ହଉଛି, ଟିକେ ମାରିଦେ ରେ ବାପା।
ସାର୍, ସାର୍, ଟିକେ ଟେକି ଦେଖା। ସାର୍, ପାଣି ଅଛି।
ଆରେ ସେ ବେକରେ ଅଛି ପାଣି, ଆଣେ ରେ ବାବା, ପୋଡୁଛି ଭାରି।
ସାର୍, ମେଡିସିନ ଅଛି।
ଅଛି ବାବା, ଆଣେ ଆଣେ, ଭାରି ଜୋରେ ଦର୍ଦ ହଉଛି, ଆଣେ ଆଣେ। ବନା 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 ରେ ବାପା, ତୁ ବନା। ଇରେ ମାରେ ବେ।
Sir, phone.
Hello, hello sir, Yes sir. ହଁ ସାର୍, ମୁଁ ଏ ଗୋଟେ ବୁଢ଼ା ଲୋକଟା ବାଟରେ ପଡ଼ିଥିଲା ସାର୍, ତାକୁ ମୁଁ ପାଣି ପିଆଉଥିଲି ସାର୍। ଆଜ୍ଞା sir, yes sir, yes sir, yes sir, ଜଲ୍ଦି ପଠାନ୍ତୁ ସାର୍ ହ୍ୱାଟ୍ସଆପ୍ରେ। ଶୁଣିଲୁ, ଗୋଟେ ପ୍ରବାସୀ ଓଡ଼ିଆ ଖସିକି ପଳେଇ ଯାଇଛି। ସାର୍ ତାକୁ ବୋଧେ ଖୋଜିବାକୁ ଦେଇଛନ୍ତି, ଫଟୋ ପଠଉଛନ୍ତି ଏଇନା। ତୁ ତ ଯାହା କଲୁ କଲୁ, ଏହି ପୁଅ ଫଟୋ ଆଇଲା ସାର୍, ପଠେଇଲେ। ଦେଖିଲୁ ଦେଖିଲୁ ବାପା, ଇଏ କିଏ?
ସାର୍, ଭଲ ଲାଗୁନି ସାର୍, ଇଏ ପା ମୁଁ।
ବାପ, ହଁ ତ, ତୁ ଆଗରୁ କହିଲୁନି ତୁ ସୁରାଟରୁ ଆଇଛୁ ବୋଲିକି? ତୁ ତ ମତେ ଛୁଇଁଦେଲୁ।
ସାର୍, ଛାଡ଼।
ସାର୍।
ତମେ ତ ମୁତୁରା, ମୁଁ ତ ମୁତୁରା, ଏ ହେଁସ କାହିଁ ପାଇଁ ଧୋଇବା?
ଆଉ ଦି ଜଣ ଯାକ ବାପା ଚାଲ।
14 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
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 ଦର୍ଶକ ବନ୍ଧୁ, ଭିଡ଼ିଓଟା ବି ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ଇଏ ମୋ ଭାଇଠାରୁ ବି ସୋଦା ଖାଇବା, ଗାଳି ଖାଇବାକୁ ପଡ଼ିଛି। ଇଏ ଆମ ପଡ଼ିଶାର କଇନାଦା ପୁଅ ଦୀପୁଠୁ ବି ଟିକେ ସୋଦା ଗାଳି ଖାଇଛି। ଛୋଟ ପିଲାଟେ ହେବ କ'ଣ ସୋଦା ଗାଳି ସେ ଶୋଧିନି ଅବଶ୍ୟ କରିଛି। ପରିଶ୍ରମ ସେମାନଙ୍କର ଅଛି, ପିଲାମାନଙ୍କର ବି ଅଛି। ଆଉ ଦୟାକରି ଆପଣ ଟିକେ ଆରେ କହୁନୁ।
ଆଜ୍ଞା, ଖାଲି କଣ ଦେଖୁଛନ୍ତି? ଲାଇକ୍ ସରପ୍ରାଇଜ ଟିକେ କରନ୍ତୁ।
ଆଜ୍ଞା, ସେୟା ଟିକେ
ଆଜ୍ଞା ମେନସନ୍।